ସାଙ୍ଗମାନେ, ବୋଉ ବୁଟୁ ଭୂତର ଯେଉଁ ରେକର୍ଡ଼ ସୃଷ୍ଟି କରିଥିଲେ ବାବୁସାନ ମହାନ୍ତି 51 ଲକ୍ଷ ଇନକମ୍ କରିକି, ସେଇଟାକୁ କାଟି ଦେଇଛନ୍ତି ଆମର ଅନୁଭବ ମହାନ୍ତି, ଯେଉଁଟାକି ତାଙ୍କ ଫିଲ୍ମ ଚାରିଧାମରେ। ଚାରିଧାମର ଯେଉଁ ଫାର୍ଷ୍ଟ ଡେ କଲେକ୍ସନ୍ ହେଇଛି, ହେଇଛି 61,21,000, ଯେଉଁଟାକି ବହୁତ ବଡ଼ ହେଭି ଯେଉଁ ଫାର୍ଷ୍ଟ ଡେ କଲେକ୍ସନ୍ ହେଇଛି। ଆଉ ବାବୁସାନଙ୍କର ବୋଉ ବୁଟୁ ଭୂତ ମୁଭି, ଯେଉଁଟାକି ଡେ ୱାନ୍ରେ ତ 51 କଲେକ୍ସନ୍ କରିଥିଲା, 51 ଲାଖ, କିନ୍ତୁ ତା ପରେ ପରେ ଡେ 3 4ରୁ 1 କୋଟି 71 ଲକ୍ଷ ଏମିତି କମେଇଥିଲା। କ'ଣ ସେଇ ରେକର୍ଡ଼ଟାକୁ ଅନୁଭବ ମହାନ୍ତି କାଟିପାରିବେ? ଡେ ୱାନ୍ରେ ତ କାଟିଦେଲେ, କିନ୍ତୁ ଡେ ଟୁଠୁ ଯେଉଁ ଆରମ୍ଭ ହେଇଥିଲା, ଯେଉଁ ଗୋଟେ ବଡ଼ ମେସିଭ୍ ରେକର୍ଡ଼, ସେଇଟାକୁ ଅନୁଭବ କାଟିପାରିବେ କି ନାହିଁ, ସେଇଟା ଆଗକୁ ଜଣାପଡ଼ିବ। କିନ୍ତୁ ଯାହା ହଉ, ଫାର୍ଷ୍ଟ ଡେ କଲେକ୍ସନ୍ କାଟି ଦେଇଛନ୍ତି। ଆଉ ଓଡ଼ିଆ ଫିଲ୍ମ ବହୁତ ଆଗକୁ ଏମିତି ଯାଉ, ଲୋକମାନେ ସପୋର୍ଟ କରନ୍ତୁ। ମୁଭିଟି ବଢ଼ିଆ ହେଇଛି, ଲୋକମାନେ କହୁଛନ୍ତି। ଆଉ ଗୋଟେ ଫିଲ୍ମ ଆଇଛି ଚ୍ୟାଲେଞ୍ଜ, ତାକୁ ବି ସପୋର୍ଟ କରିବା ଦରକାର। ସେମାନେ ବହୁତ ବିଗ୍ ବଜେଟ୍, ବହୁତ କଷ୍ଟ କରି ବନେଇଛନ୍ତି ଫିଲ୍ମ। ଯାଆନ୍ତୁ, ସପୋର୍ଟ କରନ୍ତୁ। ଆଉ ତାର ଟ୍ରେଲର୍ ବି ମୁଁ ବହୁତ ଜଲ୍ଦି ରିଭ୍ୟୁ କରିବି। ଆଜି ଦେଖିନଥିଲି, କାହିଁକିନା ଟାଇମ୍ ମୋତେ ହେଉନଥିଲା। ଆଉ ଆଜି ମୁଁ ଯାଇକି ନିଶ୍ଚୟ ଟ୍ରେଲର୍ଟିକୁ ଦେଖିବି ଆଉ ଟ୍ରେଲର୍ଟିକୁ ନିଶ୍ଚୟ ରିଭ୍ୟୁ କରିବି।